ଆଜିଠୁ ହରିୟାଣାରେ ସାଇନି ସରକାର 2.0। କିଛି ସମୟ ପରେ ପଞ୍ଚକୁଳା ପରେଡ ଗ୍ରାଉଣ୍ଡରେ ଶପଥ ନେବେ ନାୟବ ସିଂ ସୈନି। ସମାରୋହରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାଁ ପ୍ରସ୍ତାବ ଦେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି ଲେଖି ସୁପାରିଶ କରିଛନ୍ତି ସିଜେଆଇ। ପୁରୀ ବୃନ୍ଦାବତୀ ନିବାସରେ ହବିଷ୍ୟାଳୀଙ୍କ ଆନ୍ଦୋଳନ। ପଞ୍ଜୀକରଣ କରି ନଥିବା ସତ୍ତ୍ୱେ ରହିବାକୁ ଦାବି କରି ଆନ୍ଦୋଳନ କରୁଛନ୍ତି ହବିଷ୍ୟାଳୀ। ଆନ୍ଦୋଳନକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ବୁଝାସୁଝା। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଉପର ମୁହାଁ। ମୁଣ୍ଡରେ ହାତ ଦେଲେଣି ଖାଉଟି। 500 ଟଙ୍କା ପରିବାରେ ବି ପୁରୁନି ବ୍ୟାଗ। ପରିବାର ସହ ଷ୍ଟ୍ରେଚରରେ ପୁରୀ ଆସି ଜଗା ଦର୍ଶନ କଲେ ବୃଦ୍ଧ। କର୍କଟ ରୋଗରେ ପୀଡ଼ିତ ଥାଇ ବି ଜଗନ୍ନାଥ ଭକ୍ତିର ଅପୂର୍ବ ନିଦର୍ଶନ ଦେଲେ ଯାଜପୁର କୁଆଖାଇ ଗାଁର ବିଜୟ ତରେଇ। ପୁଅ, ସାନ ଭାଇ ପୁରୀ ଆଣି ଶ୍ରୀମନ୍ଦିର ବାହାରେ କରାଇଲେ ଦର୍ଶନ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ବିଦେଶ ମନ୍ତ୍ରଣାଳୟର କଡ଼ା ଜବାବ। କେବଳ ପିଏମ୍ ଟ୍ରୁଡୋଙ୍କ ଯୋଗୁଁ ଭାରତ କାନାଡା କୂଟନୈତିକ ସମ୍ପର୍କ ଖରାପ। ସେପଟେ ଟ୍ରୁଡୋ ମାନିଲେ ଭାରତ ବିରୁଦ୍ଧରେ ଅଭିଯୋଗର ପ୍ରମାଣ ନାହିଁ। ବେଙ୍ଗାଲୁରୁରେ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ପ୍ରଥମ ଦିନ ବର୍ଷାରେ ଧୋଇବା ପରେ ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଭାରତକୁ ବଡ଼ ଝଟକା। 10 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ଟିମ୍ ଇଣ୍ଡିଆ। ପାଭିଲିୟନ ଫେରିଲେ ରୋହିତ, ବିରାଟ, ସରଫରାଜ।